ହ୍ୟାଣ୍ଡଲ ବାବୁ, ତୁମେ ଆମର କୁରୁକୁରି ଖାଅ। ସମୁଦ୍ର ମନ୍ଥନ ହେଉଛି ନାଇଁ କି? ଅମୃତ ବାହାରିବ। କୋଉ ପଟେ ବାହାରିବ?
ଏଇଠି ଶିବ ହେଇଠି ପାନ ବସନ୍ତି ବିଷଟାକୁ।
ଏଇଟା କୋଉଠି? ଏଇଟା ଏଇଭଳିଆ ଯେଉଁ ସମୁଦ୍ର ମନ୍ଥନ କୋଉଠି କରିଛନ୍ତି ଭଲରେ କହିଲୁ? ଯେଉଁ ମନ୍ଦିର ଯାଇଥିଲେ ଆମେ ବୁଲିବାକୁ, ସେଇଠି ନା ବଢ଼ିଆ କରିଛନ୍ତି। ଆରେ ବାବୁ, ଡାବୁ ଡାବୁ, ଏଇଠି କ'ଣ କରୁଛୁ? କୁରକୁରି ଖାଉଛୁ? ସେ ଦୌଡ଼ିଛି ଗିଲି ଗେଛା ହେଇକି, ପକେଇ ପକେଇ ଯାଉଛି ଦେଖୁନୁ। ଏଇପଟେ ଆହୁରି ଗୋଟେ ବଢ଼ିଆ ସୁନ୍ଦର ଜାଗା, ବ୍ୟୁଟିଫୁଲ୍ ପ୍ଲେସ୍। ଗୋଲାପ ଗଛ କେତେ ପ୍ରକାର ଲାଗିଛି। ମଉସା ମାଉସୀ ଆମର ବସିକି କୁରକୁରି ଖାଉଛନ୍ତି। ପରେ ଯିବା, ଦେଖିବା କ'ଣ ହେଉଛି। ଭାଇ, ମୋ ହାଲତ ଶୁଖିଗଲାଣି ଚାଲି ଚାଲି। ମନ୍ଦିରଟା ସେଇ ଯେଉଁ ସିଡ଼ିଟା ଉଠିଲେ ମୋତେ ବହୁତ ପରିଶ୍ରମ ହେଲା ବାପାରେ, ଆଉ ଚାଲି ହେଉନି। ବ୍ୟୁଟିଫୁଲ୍ ପ୍ଲେସ୍, ବ୍ୟୁଟିଫୁଲ୍, ବଢ଼ିଆ ଲାଗୁଛି ଏ ଜାଗାକୁ ଆସିକି। ବାଲେଶ୍ୱର ପାଠାଗାର, ଏଠି ଭୋଗ ମଣ୍ଡପ ଏଇଟା। ମଉସା ମାଉସୀ ଆମର ଫଟୋ ଉଠୁଛନ୍ତି ସେଠି। ମନ୍ଦିର ସୁପର ହେଇଛି। ଏଇ ଉପରେ କ'ଣ ଅଛି? ବଢ଼ିଆ ଫୁଲ ଗଛ ଲାଗିଛି ବି। ଦୟାକରି। ବଢ଼ିଆ ହେଇଛି। ଏଇଠି ଗୋଟେ ବଢ଼ିଆ ସୁପର ଫଟୋ ଆସିବ ରେ।
ଦେବି ଗୋଟେ।
ଏ, ତୁ କୁରୁକୁରି ପକେଟ ରଖୁନୁ, ଗୋଟେ ପକେଟ ରଖିଦେଲେ ଭାସି ଯାଉଛି ତୋର।
ଭିଡ଼ିଓ କରିବି।
ଭିଡ଼ିଓ କରୁଛି, ଗୋଟେ ପକେଟ ରଖିଦଉନୁ କୁରକୁରେ। ବଢ଼ିଆ ପ୍ଲେସ୍ ଅଛି। ଇଏ ହବ ଆମ ରିଲ୍ସରେ ଭାଇଆ। ବାବାରେ, ଓ ଓ ସମୁଦ୍ର ମନ୍ଥନ ହେଉଥିଲା, ଏବେ ମଟର ଲଗେଇଲେ। ବଢ଼ିଆ ଲାଗୁଛି ପଛ ବ୍ୟାକଗ୍ରାଉଣ୍ଡ ଦେଖୁଛି, ପଛପଟ ବ୍ୟାକଗ୍ରାଉଣ୍ଡ। ଏବେ ଲଗେଇଲେ ପାଣି, ସେତେବେଳେ ଆସୁନଥିଲା, ଏବେ ଲଗେଇଲେ। ସମୁଦ୍ର ମନ୍ଥନ ଚାଲିଛି। ସେପଟେ ଦେବତା, ଏପଟେ ଅସୁର ଗଣ। ଚାଲି ଯାଉ। ଆମେ ଯାଉଛୁ ସେଇଠି, ପାଣି ତ ଏବେ ଲଗେଇଲେ, ଆମେ ସେଇଠି ଗୋଟେ ଭଲ ଫଟୋ ଉଠେଇକି ତାପରେ ଯାଇ ଯିବା। ବାବୁ ଆମର ଖାଲି ଏଠି ଆସିକି ଡିଆଁ ଡିଇଁ କରୁଛି, ଆଉ କିଛି ନାହିଁ। ତାର ଇଣ୍ଟରେଷ୍ଟ ହିଁ ନାହିଁ ବୁଲିବା। ଭାଇ ଆସ। ଏ ପଡ଼ିବୁ ପଡ଼ିବୁ ଭାଇ, ପଡ଼ିବ ଟିକେ। ତୁ ଭାଇ ଭାଇ ନା ଆସେ, ବୁଲିବାକୁ ଯିବା, ଆସେ ଆସେ ଇଆଡ଼େ। ମୋତେ ବହୁତ ବଢ଼ିଆ ଲାଗିଲା ଏଠି। ମାଉସୀ ମଉସା ଆମର ଫଟୋ ଉଠାଉଛନ୍ତି। ଆମେ ସେଇଠିକିନା ଉଠେଇଲେ ସେଇଟା ପୁରା କ୍ଲିଅର ଆସିବ, ଜାଣିଛୁ ନା? ପାଣି ପଡ଼ୁଛି ହେଲା, ବଢ଼ିଆ ଲାଗେ। ଆସନ୍ତୁ ଥରେ ବୁଲିକି ଯାଆନ୍ତୁ କେମିତି କେମିତି କ'ଣ ହେଇଛି। ମନ୍ଦିର ବି ବେଷ୍ଟ କରିଛନ୍ତି, ଜାଣିନି, କିନ୍ତୁ ବଢ଼ିଆ କ୍ଲାସିକ୍ ଜାଗା ଲାଗୁଛି। ଇଭେଣ୍ଟ ପାଇଁ ବି ଭୋଜି ଯିଏ ଆସିବ, ପିକନିକ୍ ସ୍ପଟ୍ ବି ଅଛି ସେଇପଟେ ବସିକି ବୁଲିବା ପାଇଁ। ବଢ଼ିଆ ଜାଗା, ମୋତେ ବହୁତ ବଢ଼ିଆ ଲାଗିଲା ବୁଲିବାକୁ ଆସିକି। ଏଇଠୁ ବଢ଼ିଆ ନଜାରା ଦେଖୁଛି। ଏଇଠୁ ବଢ଼ିଆ ଦେଖାଯାଉଛି। ସେଠୁ ଗୋଟେ ବ୍ରିଜ୍ ହେଇଛି ନାଇଁ? ଫଟୋ ଉଠେଇବି? ଓକେ, ଉଠେଇ ଦେଉଛି, ତୁ ବସେ। ହେଲା ଏମିତି ତ ଏ ରେଡ଼ି, ଫଟୋ ଉଠିଗଲା। ଏଇପଟେ ଭ୍ୟୁ ବଢ଼ିଆ ଦେଖାଯାଉଛି, ମସ୍ତ। ଭଞ୍ଜନଗର ପାର୍କ ଆସିବେ କେତେବେଳେ ବୁଲିଯିବେ, ବଢ଼ିଆ ଲାଗୁଛି। ଏପଟେ ବ୍ୟୁଟିଫୁଲ୍ ପ୍ଲେସ୍ ଗୁଡ଼ା ବି ଅଛି, ପିକନିକ୍ ସ୍ପଟ୍ ଭଳିଆ। ଏଇଠୁ ଭଲ ଦେଖାଯାଉଛି, ପୁରା କ୍ଲିଅର ଭାଇ ଫୁଲ୍। ଯଦି DSLR camera ଗୋଟେ ନେଇକି ଆସିଥାନ୍ତେ, ବଢ଼ିଆ ଭିଡ଼ିଓ ହେଇଥାନ୍ତା। ମୋବାଇଲରେ ଭିଡ଼ିଓ କରିବୁ କେତେ ନା କ'ଣ? ଆଉ ଫାର୍ଷ୍ଟ କ୍ଲାସ୍ ଲାଗିବ ସେମିତି।
ମତେ କହିଲୁନି ମୋଟା କଳା ହେଲା।
ବୋଟିଂ କରିବା ଆଗ ଚାଲ, ତାପରେ ଯାଇ ଯାହା କଥା
ବର୍ତ୍ତମାନ ଅକ୍ଷୟ କୁମାର ଏଇଠି ମାରି ଯାଉଛନ୍ତି।
ବଢ଼ିଆ ଜାଗାଟା କିନ୍ତୁ ଏଇଟା। ଆଉ ସେଇଟା ସେଇଠି ଯାଇକି ଦୋଳି ଖେଳୁଛନ୍ତି।
ଶଳା, ମୋ ଚଷମାର ହାଲତ। ଚାଲୁନୁ ତମ ଦୋଳି
ଦି ବନ୍ଦ କରିଦେ।
ମାଟି ବୁଲା ବୁଲା।
ତୁ କାହିଁ ପୁଅ ଚଷମା ପିନ୍ଧୁଛୁ? ଚଷମା ତ ଅଧା ଗୁଳି ଯାଇଛି। ଆକ୍ୱାରିୟମ ମ୍ୟୁଜିୟମ୍ ଚାଲ।
ଦିଅନି।
10 ଟଙ୍କା ଲେଖା ଟିକେଟ୍ ଦେଇ କାଟିକି ଯିବାକୁ ପଡ଼ିବ।
10 ଟିକଟ କରିଦେଲାନି।
ଏଠି ଟିକେଟ୍ ଏଣ୍ଟ୍ରି କରିକି ଯିବାକୁ ପଡ଼ୁଛି। କେମିତି ମାଛ ଦେଖିବା ଚାଲ ଫାଷ୍ଟ ଭିତରେ। ଓ ୱାଓ, ବ୍ୟୁଟିଫୁଲ୍ ଭାଇ, କ'ଣ ମାଛ ଅଛନ୍ତି, ବଢ଼ିଆ ହେଇଛି।
ଏ ଅକ୍ଷୟ, ସବୁ ମାଛ ଗୋଟେ ଫଟୋ ଉଠେଇବୁନି ମୋର।
ଏଇଟା ବଢ଼ିଆ ହେଇଛି।
ମାଛ କିଛି ନାହିଁ ଇଆଡ଼େ ରଖିନି। ଏଟା କୁମ୍ଭୀର ମାଛ ପୁରା କେମିତି ଦେଖାଯାଉଛି।
ଆକ୍ୱାରିୟମ ମ୍ୟୁଜିୟମ ବଢ଼ିଆ ହେଇଛି।
ଇଆଡ଼େ ମାଛ ଭର୍ତ୍ତି କରି ଉପର ଆଣି ପୁରା ସବୁ ଜାଗା ରଖିଲେ, କିଛି ରଖିନି ହେଲା।
ବଢ଼ିଆ ମାଛ ନା?
ହଁ ପରା।
କମ୍ ଅଛି ଆଉ ନାଇଁ?
ଭର୍ତ୍ତି ପୁରା ରହୁଥିଲା।
ଏ କହିଲେ ମାଛ ଗୋଟେ ଅଛି ନା ଯୋଡ଼େ?
ଗୋଟାଏ ଅଛି ଆଉ ଛୋଟିଆ ଗୁରା।
ଆଉ ଏତିକି ନାଇଁ ତ।
କହିଦେଲା କେତେ? 1, 2, 3, 4, 4, 5ଟା।
ଭାଇ, ତା ମୁଣ୍ଡ ଲାଗିବନି ସେଟା।
ଏଟା କଇଁଚ, ରଙ୍ଗୀନ କଇଁଚ ହେଲା।
କଇଁଚ ନା କଇଁଚ ଇଏ କୋଉ ଭାଇ?
ଏ ମାଛ ବି ଏଇଟା କେତେ କିଲୋ ହବ କିରେ? ନେଇକି ଭାଜିକି ଖାଇଦବା ଆମ। କଣ ହେଇଛି ବି? ବଢ଼ିଆ ମାଛଟେ ହେଇଛି।
ଏଇ ମାଗୁରଟା ମରିଯାଇଛି।
ଏଠି ଆସିବେ ଆକ୍ୱାରିୟମକୁ, 10 ଟଙ୍କା ଲେଖା ଟିକେଟ୍ ଦେଇକି ଆସିବେ, ଏଣ୍ଟ୍ରି କରିବେ। ବଢ଼ିଆ ହେଇଛି।
ମସ୍ତ ହେଇଛି, 10 ଟଙ୍କା ଲେଖାଏଁ ଟିକେଟ।
ଦୁଇଟା ମାଛ ଅଛି ନା ଗୋଟେ ଅଛି କିରେ? ମୁଁ ଜଣା ପଡୁନି।
ଦିଟା ଦିଟା ଦିଟା।
ଦିଟା ଅଛି କି ଗୋଟେ?
ଦିଟା ଦିଟା।
ଏଇ ଯଦି ଆଉ
ଦୁଇଟା ଅଛି, ଦୁଇଟା।
ନା, ଦିଟା ମନେ ପଡ଼ିଲା।
ଗୋଟେ ମାଛକୁ ମୁଁ ସବୁ ମାଛ ଚାହିଁଲେ ସବୁ ନେଇଯିବି।
ଏଥର ଗୋଟେ ମାଛ ମୁଁ ଘର ଧରି ପଳାନ୍ତି।
ଦିଅ, ଯଦି ଦବ ମୁଁ ସାଙ୍ଗେ ସାଙ୍ଗେ ସବୁ ଦିଅ ନେଇକି ପଳେଇବି ସାଙ୍ଗେ ସାଙ୍ଗେ। ଠିକ୍ ଆକ୍ୱାରିୟମ ମ୍ୟୁଜିୟମ୍ ହେଉଛି ଏଇଟା। 10 ଟଙ୍କା ଲେଖା ଟିକେଟ୍ କାଟିକି ଆସିବେ ଭିତରକୁ। ବଢ଼ିଆ ଫିସ୍ ରଖିଛନ୍ତି ଦେଖିବା ପାଇଁ, ବହୁତ ସୁନ୍ଦର ସୁନ୍ଦର। ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ କେମିତି ବଢ଼ିଆ ବଢ଼ିଆ ଲାଗୁଛି। ଏଇଟା କ'ଣ ବ୍ରିଜଟା?
ମାଛ ବେ।
ମାଛ ଗୁଡ଼ାଏ ଅଛନ୍ତି ଏଠି।
ଦେଖୁନୁ କି ଯା।
ହଁ, ବଢ଼ିଆ ଲାଗୁଛି ଏଇଟା।
ଅଛି ଅଛି ନା। କଣ ପକଉନି ଛୁପି ହୁଏ।
ହୁଁ।
ଇଆଡ଼େ ଦେଖ।
ଏ ମାଛ ଅଛି ଦେଖ। ଏ ପାଣିଟା ଆମ ଗାଁ ନଦୀରେ ଅଛି।
କେତେ ମାଛ ଦେଖ ବାବୁ, କେତେ ମାଛ ଦେଖ।
ଏ ପଡ଼ିବ ବାବୁ, ଦେଖିକିରି।
ଏଇଠି ଦେଖ, ମାଛ ନା କହିଲୁ ବଡ଼ ବଡ଼।
ଏ ଚଢନି ଏପରେ ଉଣ୍ଡିକି ଦେଖ। କେ କେ ହଉଛି।
ଭିଡ଼ି ଆସନ୍ତୁ ପଟେ ଫଟୋ ଉଠଉନୁ ଅକ୍ଷୟ। କେତେ ମାଛ ଅଛି
ହେଇ, ସେଇପଟେ ହେଲେ କିଏଟା ପଡିଯାଇଥିବ ନା?
ଦେଖ, ବଡ଼ର ଆସିଲେ ପୁରା ଛିନଛତ୍ର ହେଇଯାଉଛି।
ହେଇ, ସେଇପଟେ ହେଲେ କିଏଟା ପଡିଯାଇଥିବ।
କେତେ ମାଛ ଖାଉଛନ୍ତି ଆଡେ।
କେତେ ଜଲ୍ଦି ଖାଉଛନ୍ତି ଦେଖୁନୁ।
କୁରୁକୁରା ରହବା, ଆମେ ଖାଇବା ସବୁ ଦେଇ ଦଉଛୁ ନା। ଏଇ ଦେଖ, ସବୁ ସରେଇ ଦଉଛନ୍ତି ଦେଖ।
ଦେଖ, ଏଇଟା କେତେ ବଡ଼ ଆସିଥିଲା ଦେଖିଲ।
ହଁ ପରା।
କି ଭିଡ଼ ବେ।
ଚାଲ।
ଚାଲ।
ଚାଲ, କୋଉ ପଟେ ବୋଟିଂ ଅଛି କି?
ସେକେଣ୍ଡ ଆସ।
ହାତୀ ବାଘ ଭାଲୁ ଉଠେଇଲେନି।
କଣ ବଢ଼ିଆ କରିଛନ୍ତି ଏଇ ଗୋଟେ ବଢ଼ିଆ ପ୍ଲେସ୍। ବାବୁ ଆସେ ବାବୁ। ବୋଟିଂ କରିବାକୁ ଆମେ ଆସିଲୁ ଏବେ।
କେତେ ଚାଲିଲାଣି।
ବୋଟିଂଟା କେମିତି ହେଉଛି, ମଜା ଲାଗୁଛି ଦେଖିବା ପାଇଁ। ବହୁତ ବଢ଼ିଆ ଲାଗିଲା ଆସିକି ଆଜି।
ତା ଫଟୋ ଉଠେଇବା
କେବେ ଆସିନଥିଲି, ମୋତେ ବହୁତ ଖୁସି ଲାଗୁଛି ଆଜି ଆସିକି ବଢ଼ିଆ।
ହେଲେ ଦେଲେ ଭଲ ଲାଗିବ। ଏବେଠୁ କଣ ଚାଲୁ କରିଦେମି କେଜାଣି।
କୁହୁକ କାଚ ଘର ନା କ'ଣ? ଆସିଲେ ଯିବ ବୁଲିବାକୁ।
ପାଣି ବୋତଲ ଆଣିଛୁ।
ମଉସା ଆମର ଗଲେ ପାଣି ବୋତଲଟେ ନେଇକି ଆସିବେ, ଶୋଷ ଲାଗୁଛି ପିଇବା ପାଇଁ।
ଭିତରେ କାଚ ଆମେ ଦହି।
ବାବୁ, ତୁ କୁଆଡ଼େ ଯାଉଛୁ? ଆଁ, ଫାର୍ଷ୍ଟ ଟାଇମ୍ ବୋଟିଂ କରିବା, ତାପରେ ଯାଇ ଯାହା କଥା। ବୋଟିଂ ଏରିଆଟା ମସ୍ତ ହେଇଛି। ବୋଟିଂ କରିବାକୁ ଏବେ ଆସିଲୁ ଆମେ। ଶୁଭମ ମୋର ଏକୁଟିଆ ବୋଟିଂ କରିବୁ।
ଏ ବୋତଲ ପକେଇନି ଦିଅ।
ଆଜି ଆମେ ବୋଟିଂ କରିବୁ, ଆଶା କିଏ କରିବ?
ଆସ, ଜଲ୍ଦି ଆସ, ଡଙ୍ଗାରେ ବସିବା।
ଚାଲ, ବୋଟିଂ ଏରିଆ କେମିତି ହେଇଛି ଦେଖିବା। ଗୋଟେ ବୋଟିଂ କରୁଛନ୍ତି।
ଟିକେଟ୍ କାଟିକି ଆମେ ଯିବା ବୋଟିଂ କରିବାକୁ। ଚାଲ, ମଉସା ଆମର ସେପଟେ ଅଛନ୍ତି, ମଉସାଙ୍କ ପାଖକୁ ଆଗ ଚାଲିଯିବା। ମାଉସୀ ଆମର ଆଗରେ ପଳେଇଲେଣି। ପେଡାଲ ମାରିକି ସମସ୍ତେ ଯିବେ ଏପଟେ। ବିନା ପେଡାଲରେ ବୋଟିଂ କରନ୍ତୁନି, ବଢ଼ିଆ ସିଷ୍ଟମ୍ ହୁଅନ୍ତା। ଚଲାନ୍ତୁ। ପେଡାଲ ମାରେ, ପେଡାଲ ମାରେ, ଜଲ୍ଦି ଜଲ୍ଦି। ଆମେ 2 ଜଣ ବଇଛୁ ହେଲା। ଏଇଟା ହ୍ୟାଣ୍ଡଲ। ବାବୁ, ତୁ ଆମର କୁରୁକୁରି ଖା। ମୁଁ
ପୁଅ ଝିଅ ସେମାନଙ୍କର କଣ ଟାଇମ୍ ହେଇଯାଉଛି?
ଗାଁ ଗାଁ ଯାଉଛୁ ବୋଲି ସେ ଗାଁ ଗାଁ ପେଡାଲ ମାରୁଛନ୍ତି ବା।
ଦେଖିଦେଲୁ ଟାଇମ୍ ହେଇଛି, ଦେଖିଦେବୁ। ନହେଲେ କହିବ କେତେ ଟାଇମ୍?
ଘରେ।
ଟାଇମ୍।
17।
17:15। ଭଲ ଭଲ ଗୋଡ଼ ହେଇଯିବ।
ମାର।
ନାଇଁ, ମୁଁ ମାରି ରୋଲ।
ମାରେ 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 ମାରେ।
ପକେଇବୁନି ହେଲା, ଖାଇବୁନି ତ।
ଆରେ ମିଠା ମାରେ ମାରେ।
ହଁ, ପାରିବ, ଛାଡ଼େ। ନିପ, ଏଟା କ'ଣ କିରେ ପଳଉଛି?
ନାଇଁ ନାଇଁ, ମୁଁ ପଛୁଆ ମାରିବି। ଏମିତି ଆଗୁଆ ହେଲେ ଗୋଟେ ପଛୁଆ।
ମାଲୋ, ପେଡାଲ ବୋପା ମା, ଏରା କ'ଣ ହାଲିଆ ଲାଗୁଛି କିରେ?
ମୁଁ କେମିତି ମାରିଥିଲି ରେ ବା?
ଆଉ ମାରିବିନି, ହାଲିଆ ଲାଗୁଛି ରେ ବାବା। ଏ ବୋଟିଂ
ମକାନି ଏଠି ଖୋଜିବୁ ଏଠୁ।
ଯାଇକି ପୋଖରୀ ଭିତରେ ପହଁରିବାକୁ ପଡ଼ିବ।
କେତେଟା ହେଲା? ଧୀରେ ଧୀରେ ମାର, ପଳେଇବ ନହେଲେ ବେଗି। ଆଉ ପଇସା କୋଉଠି ଅଛି? କେତେଟା ହେଲା ଯେ? 17 ହେଇଛି।
ଡାକିଲେ ଯିବାନି ଲାଷ୍ଟରେ ମୁଁ ଡାକିଲେ।
ସବୁ ତୁ ବୁଲିକି ଯିବୁ। ବୋଟିଂ କଲୁ ଭାଇ, କି ବୋଟିଂ ଶଳା, ହାଲିଆ ହେଇଗଲୁ ପେଡାଲ ମାରି। ବୋଟିଂ ମୋତେ ଭଲ ଲାଗିଲାନି ସତରେ। ପେଡାଲ ମାରିକି ବୋଟିଂ କରିବୁ? ଆମେ ଏଇ କୁହୁକ କାଚର ଟିକେଟ୍ କରିଛୁ, 10 ଟଙ୍କା ଲାଗେ। ଦେଖିବା କି ଭିତରେ କ'ଣ ହେଉଛି। ସମସ୍ତେ କହୁଛନ୍ତି ତ କନଫ୍ୟୁଜ୍ ହେଇଯିବ। ଦେଖିବା, ଆମେ ଗଲେ ଜଣାପଡ଼ିବ। ଏବେଠୁ ମୋର ଝାଳ ବୋହିଗଲାଣି, ଆଉ ଭିତରକୁ ଗଲେ କ'ଣ ହେବ? ଭିତରେ ଗଲେ ହିଁ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା, ଦେଖିବା ଫାଷ୍ଟ କ'ଣ ହେଉଛି। 9 ଜଣ ଲାଗି ଫାଷ୍ଟ ଏଣ୍ଟ୍ରି କରୁଛନ୍ତି, ତାପରେ ଆମକୁ ଲାଷ୍ଟ ଆମ ଟିକେଟ୍ ଦିଆହେଇଛି 2 ଜଣ, ଆମେ 2 ଜଣ, ଶୁଭମର ମୋର। ଦେଖିବା 2 ଜଣଙ୍କୁ ଲାଷ୍ଟରେ ପୁରା ଏଣ୍ଟ୍ରି। ଏବେ ଏଣ୍ଟ୍ରି ନାହିଁ ତ ଟୋଟାଲି, ପରେ ଦେଖିବା। ଏଣ୍ଟ୍ରି କରନ୍ତୁ, ତାପରେ ଜାଣିପାରିବା କେମିତି କ'ଣ ହେଇଛି ଭିତରେ। ଭିତରେ ଏଣ୍ଟ୍ରି କଲେ ଏଇଭଳିଆ ଦେଖାଯାଉଛି।
ଏ ଭାଇ।
କିଛି ଜଣା ହିଁ ପଡୁନି।
ଅଣ୍ଡାଳି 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 ଇଆଡ଼େ ପାଟିଆ।
କୋଉ ପଟେ?
ଅଣ୍ଡାଳି ଅଣ୍ଡାଳି ଯିବ ମର୍ଜି ଦେବୁ।
ଆରେ, ଭିତରେ କିଛି ଜଣା ପଡୁନି।
କାଚଟା ଏଇଟା ଜଣା ପଡୁଛି। ଇଆଡ଼େ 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 ଇଆଡ଼େ।
ଆରେ, କୋଉ ପଟେ ବାଟ?
ଇଆଡ଼େ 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 ଇଆଡ଼େ।
LED screen ତା ଭିତରକୁ। ଏ ଭିତରେ କୋଉ ପଟେ କିଏ ବାଟ ପାଉନାହାନ୍ତି।
ଭିତରୁ
ଏଠି ଏଣ୍ଟ୍ରି। ଯିବୁ କୋଉଠି ଏବେ?
ଏପଟେ ଏପଟେ ଏପଟେ।
ଆଉ ଯାଇପାରିବନି ପୁଅ, ପଳେଇବେ ଏପଟେ ରିଟର୍ନ। ଚାଲ। ଭିତରେ ପୁରା କନଫ୍ୟୁଜ ହେଇଯିବୁ ନା କ'ଣ? ଜାଣି ହଉନି କିଛି। କୁହୁକ କାଚ।
ମାଡ଼ ମାଡ଼ ଭିତରେ ଭାଇ ପୁରା କନଫ୍ୟୁଜ, ବାଟ କୋଉଠି ପାଇବୁନି।
ମଜା କେମିତି ବଢିଯାଇଛି ନା କ'ଣ?
ମୁଣ୍ଡ କଣ ହେଇଗଲା ଭିତରେ।
ମନୋରଞ୍ଜନ କାର୍ଯ୍ୟକ୍ରମ। ଏଇ ଭିତରକୁ ବି ଆମେ ଏଣ୍ଟ୍ରି କରି ଯିବୁ। ଶୁଭମ।
ଦେଖିବା କଣ ହଉଛି ଏଇଟା ତ ଯାହା ମୁଣ୍ଡ ଖରାପ ହେଇଗଲା। ଏଇଟା ଦେଖିବା କଣ ହଉଛି ଆଉ।
ଏଇ ଭିତରେ କ'ଣ ହେଇଛି ଦେଖିବା ଆମେ, ଚାଲ। ମଜା କିନ୍ତୁ ବଢିଆ ହବ। ଗୀତ ସାଉଣ୍ଡ ହେଭି ସାଉଣ୍ଡ ହଉଛି ନା କ'ଣ? ତୁଳସୀ ମେଳା ହଉଛି ଏଇଭଳିଆ ଟେଷ୍ଟିଂ ଲାଇଟ୍। ଆସିବା ଆଗ ଲାଇଟ୍ ଲାଇଟିଂ ୱାଟରଫଲ୍ ଦେଖିବା ନା କ'ଣ?
ୱାଟରଫଲ୍ ଲାଇଟ୍ କାଁ ନାଚୁଛି?
ନାଚ କୋଉଠି ହଉନି, ଖାଲି ଏମିତି ହଉଛି। ମ୍ୟୁଜିକ୍ ଫ୍ୟୁଜିକ୍ କିଛି ବାଜୁନି ତ। ଏଇ ଲାଇଟିଂ ଖାଲି ହଉଛି, ଆଉ କିଛି ନାହିଁ।
ହବ, ଲାଇଟ୍ ଚାଲୁ ହେଇଛି।
7ଟାରେ ହବ ବା, 7ଟାରେ ବନ୍ଦ।
7ଟାରେ ଆରମ୍ଭ।
7ଟାରେ ଆରମ୍ଭ, କେତେଟା ଯାଏଁ?
ଟିକେ ସମୟ ପାଇଁ ଆରମ୍ଭ ହେଇକି ତାପରେ ବନ୍ଦ ହେଇଯିବ।
ଚାଲୁ ହେଇନି, ଚାଲୁ ହବ।
ଆଉ ତାହେଲେ ଆମେ କାଇଁ ଆସିଲେ? ଆମେ ଭିତରେ ଦେଖିଥାନ୍ତୁ, 10 ଟଙ୍କା ଦେଇକି ଲସ୍ ହୁଏ।
ହଁ।
ପଳେଇ କି ଥାଇକି।
କଣ୍ଢେଇ ଖେଳ ହଉଥିଲା।
କଣ୍ଢେଇ ଖେଳ ହଉଛି।
ଆଉ ଗୋଟେ କାଚ ଥିଲା, ସେଥିରେ ବାଟ ଖୋଜି।
ନାଚ କେମିତି ହଉଛି ଦେଖିବା।
ଖାଲି ଭିଡ଼ିଓ ଛାଡ଼ିବୁ।
ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ। ଆସିବ କେତେବେଳେ ଭଞ୍ଜନଗର ବୁଲିକି ଯିବ। ଆସିବ କେତେବେଳେ ବୁଲିଯିବ। ସବୁଠି 10 ଟଙ୍କା ଲେଖା ଟିକେଟ୍, ଅଧିକ ବି ଟିକେଟ୍ ନେଉନାହାନ୍ତି, କମ୍ ପଇସା ନେଉଛନ୍ତି। ସବୁଠି ବୁଲିକି ଆସିକି ଯିବେ।
40 ଟଙ୍କା।
ବଢ଼ିଆ ଲାଗୁଛି। କେଉଁଠି?
50 ଟଙ୍କା, 10 ଟଙ୍କା।
ନାଇଁ, ଏଠି କମ୍ ପଇସା ନେଇଥିବ ଟିକେଟ୍। ଦେଖନ୍ତୁ, ନାଇଁ, 10 ଟଙ୍କା ଲେଖେ ଟିକେଟ୍ ମୂଲ୍ୟ ବଡ଼ମାନଙ୍କ ପାଇଁ 10 ଟଙ୍କା ଲେଖେ ହେଲା। 10, 5 ବର୍ଷର ଶିଶୁଙ୍କ ପାଇଁ 5 ଟଙ୍କା ଟିକେଟ୍। ସବୁଠି 10 ଟଙ୍କା। ଆସିବ କେବେ ବୁଲିକି ଯିବେ, ବଢ଼ିଆ ଲାଗୁଛି। ବେଷ୍ଟ ବେଲି ଡ୍ୟାନ୍ସ ହେଉଛି, କିନ୍ତୁ ୱାଟରଫଲ୍ ସେଇଟା, ୱାଟରରେ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ବଢ଼ିଆ ଲାଗୁଛି। ବେଷ୍ଟ ଜାଗା।
ସବୁ 6ଟା
ଭଞ୍ଜନଗର ଆସିବେ, ବୁଲିକି ଯିବେ। କିନ୍ତୁ ଆସିବେ କିନ୍ତୁ 3ଟାରୁ ଖୋଲା ହେଉଛି, 7ଟା ହେଲେ ବନ୍ଦ।
6ଟା 45, 7ଟା।
ହେଲେ 7ଟା ହେଲାଣି ନା, ବନ୍ଦ ହେଇନି ବନ୍ଦ, 7ଟା ହେଲେ ବନ୍ଦ। ଏଇ ଟାଇମ୍ରେ ଆସିକି କେତେବେଳେ ବୁଲିକି ଯିବେ।
ଆମେ ଯାଉଛୁ ଗଞ୍ଜାମର ସାଇବାବା ମନ୍ଦିରକୁ, ଠାକୁର ଦର୍ଶନ କରିବୁ, ତାପରେ ଘରକୁ ଯିବୁ। କରିମୁ ଏବେ।
ଆମେ ଏବେ ଯାଉଛୁ ସାଇବାବା ମନ୍ଦିର।
ଏବେ ଆମେ ବର୍ତ୍ତମାନ ଗମନ କରିବୁ ସାଇବାବା ମନ୍ଦିର, ଠାକୁର ଦର୍ଶନ କରି ଘରକୁ ଯିବୁ। ସକାଳେ ପାଇଲେ ବୁଲିବାକୁ ଯିବୁ।
ଏଠି ଗାଁକୁ ଆଉ ବୁଲିବାକୁ ବୁଦ୍ଧଖୋଲ ଏରିଆଟା ବୁଲିକି ପଳେଇବା।
ଆଉ ବୁଲିବାନି? ଆଉ ସେଇଟା ତ ଆଉ
ରାତିରେ ଦେଖାଉନି।
ଇଣ୍ଡିକେଟର ଦେଲେ ଏଟା ତ ଗଲା, ଦେଖିଥିଲେ ଆମେ। ଏଇଠି ହେଉଛି ଆମ ସାଇବାବା ମନ୍ଦିର। ଗୋଲାପ ଫୁଲ କିଣି ନେଇ ଦେଲେ ସାଇବାବା ଭଲ ନାଇଁ କି? ବନ୍ଦ କରିଛି ମନ୍ଦିର। ବଢ଼ିଆ ହେଇଛି। କିଏ ନେବେନି ରେ?
ମାଉସୀ ଯିବେନି, ମାଉସୀ କୁକୁର ଖାଇଦେବନି। ମାଉସୀ ଯିବୁନି ଟି?
ବର୍ତ୍ତମାନ ଏଇ ସୁନା ବାପା ଯିବେନି, ଏଠି ଗାଡ଼ି ଜଗିଆ ଆମର। ବର୍ତ୍ତମାନ ଅକ୍ଷୟ କୁମାର ଆଣ୍ଟି ଏଇଠି ଆଇଲେଣି।
ସାଇବାବା ମନ୍ଦିର ବୁଲିକି ଯିବା। ସବୁବେଳେ ସାଇବାବାଙ୍କୁ ମନେ ପକାଉଥିବ ହେଲା, ଆଉ ମନେ ପକେଇନି, ଆସିছে ଖାଲି ବୁଲିବା। ଏଇ ଚପଲ ଖୋଲିକି ଯା।
ନେ ଫୋନ।
ମନ୍ଦିରରେ ଭିଡ଼ିଓ କରିବି।
ନେ।
ଅନ୍ନପ୍ରସାଦ ସହ ସେବନ ପାଇଁ ଯୋଗାଯୋଗ କରନ୍ତୁ। ସମୟ ସକାଳ 9ଟା। ମନ୍ଦିରକୁ ଯିବାଟି?
ହଁ।
ଏଇ ବୁଟ ଆଡ଼େ ଆଡ଼େ ମୋତେ ବିଚାର।
ଭିଡ଼ିଓ ଆଲୋ ଅଛି ନାଇଁ ଗଲୁ।
ଶୁଭମ ଯିବନି ଭିତରକୁ?
ଆଉ ଯାଆନ୍ତିନି କି? ଗୋଲାପ ଫୁଲ ମିଳୁଛି ନେଇ ଦିଅନ୍ତେ। ଆଉନୁ। ବର୍ତ୍ତମାନ ଆମେ ହାତ ଧୋଇବୁ ତ କଣ?
ସାଇବାବା ମନ୍ଦିର ନାଇଁ ସଦା ସବୁ ଚାଲ। ଓ, ଏଇଠି ବଢ଼ିଆ ବାସ୍ନା ହେଉଛି ନା? ଚାଲ। ଭଞ୍ଜନଗର ତ ପାର୍କ ଦେଖିଥିବେ, ମୁଁ ଦେଖିଲି। ସାଇବାବା ମନ୍ଦିର ଆସିଥିଲି ବୁଲିକି, ଜଷ୍ଟ ଏବେ ଯାଉଛୁ, ଏବେ ଘରକୁ ଯିବୁ। ଘରକୁ ଯାଇକି ତାପରେ ସାଇବାବା ମନ୍ଦିର ମୁଁ ଟୋଟାଲି କେବେ କେଉଁଠି ଯାଇନଥିଲି, ଏଇଠି ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଲି। ମଉସା ଆମର ନେଇକି ଆସିଲେ। ବହୁତ ବଡ଼ ମନ୍ଦିରଟା ବି ସାଇବାବା ମନ୍ଦିର। କାଲି ଗୁରୁବାର ବଢ଼ିଆ ପୂଜା ହେଉଛି କହୁଛନ୍ତି। କାଲି ହିଁ ଆସିଲେ ଜଣାପଡ଼ିବ ସବୁ କ'ଣ ହେଉଛି କ'ଣ ନାହିଁ। ହେଲେ ଆଜି ଆମେ ସନ୍ଧ୍ୟାବେଳେ ଆସିଥିଲୁ, ବାସ୍ ଗୋଟେ ରାଉଣ୍ଡ ମାରିକି ପଳେଇଲୁ। ଭଞ୍ଜନଗର ପାର୍କ ଆସିବେ ଯଦି ବଢ଼ିଆ। ସବୁଠି 10 ଟଙ୍କା ଲାଗେ ଟିକେଟ୍ରେ। ବୋଟିଂ ପାଇଁ ବି 10 ଟଙ୍କା ଲାଗେ।
10 ଟଙ୍କା।
10 ଟଙ୍କା ଲାଗେ। ଚାରି ଜଣକୁ 40 ଟଙ୍କା ତ ବାସ୍। ଜଣେ ଗଲେ 40 ଟଙ୍କା କିନ୍ତୁ ନେବ ଗ୍ୟାରେଣ୍ଟି।
ବୋଟିଂ।
ବୋଟିଂ ଚାରି ଜଣ ଯଦି ସାଙ୍ଗମାନେ ଆସିଥିବେ ଚାରି ଜଣ, ଆରାମସେ ତୁମେ ବୋଟିଂ କରି ସବୁ A to Z କରିପାରିବ, ବୁଲିକି ଯାଇପାରିବ।
40 rupees.
କେବେ ଆସିବେ, ବୁଲିକି ଯିବେ।
ଆଉ ଚ୍ୟାନେଲ୍ ଭାଇର ଆମର ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ।
ଭିଡ଼ିଓଟି ଯଦି ଭଲ ଲାଗିଥିବ ମୋ ବ୍ଲଗ୍, ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ କରିବେ। ବାଏ ଗାଇସ୍, ଜୟ ଶ୍ରୀରାମ।